ତେଜସ୍ୱିନୀ ମହିଳା ସଂଗଠନ ଓ ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସ୍ୱରାଜବାର୍ତ୍ତା ପକ୍ଷରୁ ଗୁରୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଶିଷ୍ୟ ବନ୍ଧନ ସବୁବେଳେ ଅତୁଟ ରହିଛି। ଜୀବନ ଗଢ଼ିବାର ମହାସୂତ୍ର ଅଟେ। ଯାହାଙ୍କ ଆଶୀର୍ବାଦ ଓ ପ୍ରଚେଷ୍ଟାରେ ଜୀବନର ଅନ୍ଧାର ଅପସରି ଯାଇ ଜ୍ଞାନର ଆଲୋକ ଉଦ୍ଭାସିତ ହୁଏ ବୋଲି ଆୟୋଜିତ ଗୁରୁ ସମ୍ମାନ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ସ୍ୱରାଜବାର୍ତ୍ତାର ମୁଖ୍ୟ ସମ୍ପାଦକ ତଥା ମାର୍ଗଦର୍ଶକ ରବିନାରାୟଣ ଖିଲାର ପ୍ରାରମ୍ଭରେ ମଞ୍ଚ ଆମନ୍ତ୍ରଣ ଓ ସୂଚନା ପ୍ରଦାନ କରିଥିବା ବେଳେ ଓ ଅଧ୍ୟାପକ ନିହାର ରଞ୍ଜନ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶିକ୍ଷାବିତ ଲକ୍ଷ୍ମୀଧର ରାଉତ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସଭାନେତ୍ରୀ କଳ୍ପନା ଜେନା, ସାମ୍ବାଦିକ ଅଞ୍ଜନା ମିଶ୍ର ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ, ଶିକ୍ଷକ ପ୍ରଭାକର ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ତଥା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଉପସଭାପତି ଶିକ୍ଷୟିତ୍ରୀ ମନୋରମା ରାୟ, ଉପସଭାପତି ଚୈତାଳୀ ଖିଲାର, ଆବାହକ ରେଣୁବାଳା ଖିଲାର, ସହ ସମ୍ପାଦକ ସୁଜାତା ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଓ ଶୁଭ୍ରାସ୍ମିତା ରାଉତ ଗୁରୁ ବନ୍ଦନା, ପ୍ରଧାନ ଶିକ୍ଷକ ଅରୁଣ କୁମାର ମଲ୍ଲିକ ବେଦପାଠ କରିଥିଲେ। ସାମ୍ବାଦିକ ସନ୍ତୋଷ ଦାସ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ବେହେରା, ଅଭୟ ସାହୁ, ତୁଷାରକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।